ଲାଞ୍ଚ ନେବାବେଳେ ବାବୁଙ୍କୁ ମାଡ଼ି ବସିଲା vigilance. Jeypore mines deputy director Satyajit Raut vigilance ହାତରେ ଧରାପଡ଼ିଛନ୍ତି। ଘରୁ ବିପୁଳ ଟଙ୍କା, ଏକକାଳୀନ ତିନୋଟି ଠିକଣାରେ ଚଢ଼ାଉ ଚାଲିଛି। ଏକ ବାଲି ଖାଦାନର ଲିଜ୍ ଅବଧି ବଢ଼ାଇବା ପାଇଁ ବାବୁ ଜଣଙ୍କ ମୋଟା ଅଙ୍କର ଟଙ୍କା ଲାଞ୍ଚ ଆକାରରେ ଦାବି କରିଥିଲେ। ଟଙ୍କା ନେବା ବେଳେ ହିଁ ଭିଜିଲାନ୍ସର ଟିମ୍ କାବୁ କରିଛି। ସତ୍ୟଜିତ ରାଉତଙ୍କୁ ଗିରଫ କରିବା ପରେ ଭିଜିଲାନ୍ସର ଟିମ୍ ଆକ୍ସନ ମୋଡକୁ ଆସିଛି। ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରିବା ପାଇଁ ଏକକାଳୀନ ତିନୋଟି ଜାଗାରେ ଚଢ଼ାଉ ହୋଇଛି। ରାୟଗଡ଼ାସ୍ଥିତ ବାସଭବନରେ ଚଢ଼ାଉ ସମୟରେ ଭିଜିଲାନ୍ସ ହାତରେ ଲାଗିଛି ଅତିରିକ୍ତ 2.9 ଲକ୍ଷ ନଗଦ ଟଙ୍କା। ଏଯାଏଁ ମୋଟ 4.9 ଲକ୍ଷ ଟଙ୍କା ଜବତ ହୋଇଛି। ବ୍ୟାଙ୍କ ଆକାଉଣ୍ଟ, ଜମି କାଗଜପତ୍ର, ଅନ୍ୟାନ୍ୟ ସମ୍ପତ୍ତିର ଯାଞ୍ଚ କରାଯାଉଥିବା ବେଳେ ଆଗକୁ ଜବତ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଅଛି। ଲାଞ୍ଚ ନେବାବେଳେ ବାବୁଙ୍କୁ ମାଡ଼ି ବସିଲା vigilance. Jeypore mines deputy director Satyajit Raut vigilance ହାବୁଡ଼ରେ ପଡ଼ିଛନ୍ତି। ଘରୁ ବିପୁଳ ଟଙ୍କା ମିଳିଛି। ଏକକାଳୀନ ତିନୋଟି ଠିକଣାରେ ଚଢ଼ାଉ ଚାଲିଛି। ଏକ ବାଲି ଖାଦାନର ଲିଜ୍ ଅବଧି ବଢ଼ାଇବା ପାଇଁ ବାବୁ ଜଣଙ୍କ ମୋଟା ଅଙ୍କର ଲାଞ୍ଚ ଦାବି କରିଥିଲେ। ଆଉ ଟଙ୍କା ନେବା ବେଳେ ହିଁ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି। ଅଧିକ ଅପଡେଟ୍ ପାଇଁ ରମେଶ ସାହୁ ଆମ ସହିତ ଅଛନ୍ତି। ରମେଶ, ଚଢ଼ାଉରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ଅଧିକାରୀଙ୍କ ହାତରେ ବା ଭିଜିଲାନ୍ସ ହାତରେ ଲାଗିଲାଣି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା କେବଳ 2 ଲକ୍ଷ ଟଙ୍କା ଲାଞ୍ଚ ଏବଂ 2,90,000 ଟଙ୍କା ଭିଜିଲାନ୍ସ ହାତରେ ଧରା ପଡୁଛି। ବାକି ଯୋଉ ତାଲିକା, ଯେକୌଣସି ଅଧିକାରୀଙ୍କୁ ଭିଜିଲାନ୍ସ ଧରୁଛି, ତାର ଲମ୍ବା ତାଲିକା ବାହାରୁଛି, ଜାଗା, ପ୍ଲଟ, ଘର ଏସବୁ ଗୁଡାକ ନେଇ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ତିନିଟି ଜାଗା କହିପାରିବା, ଗୋଟେ ପ୍ରକାର କଟକର ଦୁଇଟି ଜାଗା ଏବଂ ଜୟପୁରରେ ଯୋଉ ଭଡା ଘର ବାସଭବନ ଚଢାଉ କରିଥିଲେ, ଏତିକି ମିଳିଛି। ସନ୍ଧ୍ୟାରେ ପ୍ରେସ୍ ମିଟ୍ କରି ସୂଚନା ଦବ ଯେ ବାକି ଯୋଉ ସମ୍ପତ୍ତି ତାଲିକା କେଉଁଠି ରହିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା କୌଣସି ସାମ୍ନାକୁ ଆସିନି ବା ଭିଜିଲାନ୍ସ ହାତରେ ପଡିନଥିବା କଥା ସୂଚନା ମିଳୁଛି। କାରଣ ବାବୁ ଜଣକ ଯୋଉ ଏତେ ଚାଲାକ, ମାନେ ଯାହା ପାଖରୁ ବି ଲାଞ୍ଚ ନିଅନ୍ତି, ଆମେ ସବୁବେଳେ ଦେଖୁଛୁ 1000, 10,000, 20,000 ସେ ପଇସା ଫିଙ୍ଗି ଦିଅନ୍ତି। କିନ୍ତୁ ଏକାକାଳୀନ ଯେତେବେଳେ 2 ଲକ୍ଷ ଟଙ୍କା ନଉଥିଲେ, ଏଥିରୁ ଆପଣ ଅନୁମାନ କରୁଥିବେ ବାବୁ କେତେ ଟଙ୍କା ଆଗରୁ ସଞ୍ଚୟ କରିନଥିବେ। ଭିଜିଲାନ୍ସ ବି ତାଜୁବ ହଉଛି ଯେ ଗୋଟିଏ ଘରେ ତାଙ୍କର ଯାହା ସାମାନ ଥିଲା ଭଡା ଘରେ ଅଳ୍ପ ପାଇଛନ୍ତି, ଯେହେତୁ ପରିବାର ନଥିଲେ, ବାକି ତାଙ୍କ ପୈତୃକ ଘର କଟକ ଯୋଉ ଥିଲା ସେଥିରୁ ସେମାନେ ତଲାସ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ବାକି ଯୋଉ ରହିଛି ତାକୁ ତଦନ୍ତ ଚଲେଇଛନ୍ତି। ଜଣା ପଡୁଛି ବାପୁଙ୍କର ଭଣ୍ଡାର ଯୋଉ ପଇସା ଯାହା କରିଛନ୍ତି ବା ଯୋଉ ସମ୍ପତ୍ତି ତାଲିକା କୋଉଠି ରଖିଛନ୍ତି, ତାହା ଏବେ ସବୁଠୁ ବଡ କଥା। କାରଣ ପୂର୍ବରୁ ମଧ୍ୟ କନକ ନ୍ୟୁଜରେ ବାରମ୍ବାର ଏ ବାଲି ଚୋରା ଚାଲାଣ ହଉ ବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଖବର ପ୍ରସାରଣ କରି ଆସିଥିଲା। ତାର ଏଭଳି ଏକ ଉଦାହରଣ ଏଠାରେ ଜୟପୁରରେ ମଧ୍ୟ ଦେଖିବାକୁ ମିଳିଛି। ଅଧିକାରୀଙ୍କ ନାଁରେ ଲମ୍ବା ତାଲିକା ଥିଲା, ବାବୁ ଜଣକ ବହୁତ ଦିନରୁ ଏଇଟା ଲାଞ୍ଚ କାରବାର ଥିଲେ, ସେ ପଇସା ସେ ସମ୍ପତ୍ତିର ତାଲିକା କୋଉଠି ରଖିଛି ତାକୁ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଏବେ ଆଜି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ବୋଲି ଏସପି ସୂଚନା ଦେଇଛନ୍ତି। ଯୋଉ ପର୍ଯ୍ୟନ୍ତ ତାଲିକା ବାହାରିନି ତାଙ୍କୁ ନେଇକରି ଅନ୍ୟ ଜାଗା ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। କୋଉଠି ନା କୋଉଠି ନିଜ ହେଫାଜତରେ ଏବେ ରଖିଛି, ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା କେବଳ ଏତିକି ଅର୍ଥ ଆଦାୟ ହେଇଛି, ଆଉ ବାକି ତ ତାଲିକା ସବୁ ଭିଜିଲାନ୍ସ ହାତରେ ରହିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ରମେଶ ଆପଣଙ୍କର ଅପଡେଟ୍ ପାଇଁ।